ଲକ୍ଷ୍ମୀ ପୂଜା ପାଇଁ ଅନୁଗୁଳ ସହର ଉତ୍ସବ ମୁଖର। ଲକ୍ଷ୍ମୀ ପୂଜା ପାଇଁ ଅନୁଗୁଳ ପାଲଟିଛି ଜନସମୁଦ୍ର। ମଣ୍ଡପରୁ ବଜାର ସବୁଠି ଲୋକାରଣ୍ୟ। ରଙ୍ଗ ବେରଙ୍ଗର ଆଲୋକ ସାଙ୍ଗକୁ ସୁଦୃଶ୍ୟ ତୋରଣରେ ଅନୁଗୁଳ ସହର ଝଲସୁଥିବା ବେଳେ ଏହା ଦେଖିବାକୁ ପ୍ରବଳ ଗହଳି ହେଉଛି। ଦିନକୁ ଦିନ ଲୋକଙ୍କ ଗହଳି ବଢ଼ି ବଢ଼ି ଚାଲିଥିବା ବେଳେ ଶନିବାର ଅଷ୍ଟମ ଦିନରେ ସବୁଦିନ ଅପେକ୍ଷା ବେଶୀ ଗହଳି ହୋଇଛି। ରାଜ ହୋଟେଲ ଠାରୁ ହୁଲୁରିସିଂହା ଛକ ଯାଏ ଓ ନମ୍ର ହୋଟେଲ ଠାରୁ ମାଛ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁଗୁଳ ସହରର ସବୁ ରାସ୍ତା ଜନସମୁଦ୍ର ଭଳି ପରିଲକ୍ଷିତ ହେଉଛି। ଦଶହରା ପଡ଼ିଆରେ ଲାଗିଥିବା ଦୋଳି ଓ ମୀନା ବଜାରରେ ସୋରିଷ ପକାଇବାକୁ ବି ଜାଗା ନାହିଁ। ସଞ୍ଜ ନଇବା କ୍ଷଣି ଗାଁ ଗଣ୍ଡାରୁ ଲୋକ ସହରକୁ ମାଡ଼ି ଆସିଥିଲେ। ରାସ୍ତାର ଯାତାୟାତ ଭିତର କିଣାବିକା ବି ଗହଳି ଲାଗିଥିଲା। ସନ୍ଧ୍ୟା 7ଟା 8ଟା ବେଳକୁ ଲୋକଙ୍କ ଗହଳିରେ ସହର ଉଛୁଳୁଥିଲା। ସହରର ମୁଖ୍ୟ ରାସ୍ତା ବାଦ ଜାତୀୟ ରାଜପଥ, ଡିଆଇସି ଛକ ଆଡ଼େ ବି ଗହଳି ଲମ୍ବିଥିଲା। ମେଲୋଡି କାର୍ଯ୍ୟକ୍ରମକୁ ଦର୍ଶକ ବେଶ୍ ଉପଭୋଗ କରିଛନ୍ତି। ଏହାବାଦ ଆମଲାପଡ଼ା, ହୁଲୁରିସିଂହା ଆଦି ସ୍ଥାନରେ ବି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗୀନ ଆଲୋକମାଳା ସଂକୀର୍ତ୍ତନ ବି ଦେଖିବାକୁ ମିଳିଥିଲା ଓ ତୋରଣରେ ଝଲସୁଛି। ଜନଗହଳିକୁ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗାଡ଼ି ମଟର ସୁବିଧାରେ ଯାତାୟାତ ପାଇଁ ଟ୍ରାଫିକ ବ୍ୟବସ୍ଥା ଓ ପାର୍କିଂ ବ୍ୟବସ୍ଥା ହୋଇଥିଲା। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।